ଅଂଶ ପାଠ କରିବା। ଆଜି ମଣିଷ ଶରୀରରେ କେତୋଟି ଅଙ୍ଗ ଦୁଇ ଦୁଇଟା ଅଛି? କୋଉ କୋଉଟା କୁହନ୍ତୁ? ଦୁଇଟା ହାତ ଅଛି। କେତେଟା ଅଛି? ଅଛି କି ଦୁଇଟା ହାତ ସମସ୍ତଙ୍କୁ? କାକୁ ହେଲେ ନାହିଁ କି? ଅଛି କି? ଗୋଡ଼ ଦୁଇଟା ଅଛି, ଆଖି, କାନ, ପାଟି ମାତ୍ର ଗୋଟେ ଅଛି, ଜିଭ ଗୋଟେ ଅଛି, ନାକ ଗୋଟେ ଅଛି, ନାଇଁ କି? ମୁଣ୍ଡ ବି ଗୋଟେ ଅଛି। ମାତ୍ର କେତେଟା ଦୁଇଟା ଦେଇଛନ୍ତି କାହିଁକୁ? ପ୍ରଭୁ ଦୁଇଟା ଗୋଡ଼ କାହିଁକୁ ଦେଲେ? ଭଉଣୀମାନେ ଟିକେ କହିବାର ଅଛି, କାହିଁକି ଦେଲେ ମା ଦୁଇଟା ଗୋଡ଼? ଦୁଇଟା ମିଶି ଗୋଟେ ଗୋଡ଼ ବଡ଼େଟା ରହିଲେ କେମିତି ହେଇଥାନ୍ତା? କେମିତି କେବେ ହେଲେ ଚିନ୍ତା କଲ କି? ଦୁଇଟା ଆଖି ନଥାଇ ଗୋଟେ ଆଖି ବଡ଼ଟା ଆଖି ମଝିରେ, ଭଉଣୀମାନେ ଯେ ବେଲେ ବେଲେ ଏଠି ଟିକିଲି ପିନ୍ଧିବେ ନାହିଁ କି, ଏଇ ଜାଗାରେ ବଡ଼ ଆଖି ଗୋଟେ ଥିଲେ କେମିତି ରହିଥାନ୍ତା? ଏ ଦୁଇଟା କାନ ଦୁଇ ପଟେ ନଥାଇ ଗୋଟେ କାନ ହେଇ ବଡ଼େଟା ଏଇଠିକି ହେଇକି ରହିଥାନ୍ତା, କେମିତି ରହିଥାନ୍ତା? ଟିକେ ଚିନ୍ତା କରି ଦେଖ। ପ୍ରଭୁ କାହିଁକି ଦେଲେ ଦୁଇଟା? ଯଦି ଗୋଟେ ପାଦରେ ଆମେ ଚାଲି ପାରିବା କି? ଗୋଟେ ହାତରେ କାମ ହେବାର ସହଜ କି? ଗୋଟେ ଆଖିରେ ଦେଖିବାଟା ଏତେ ଭଲ ଭାବରେ ଦେଖାଯିବ କି? ଗୋଟେ କାନରେ ଶୁଣିବା କଥା ଭଲ ଭାବରେ ଶୁଣି ହେବ କି ନାହିଁ? କାହିଁକି ଦୁଇଟା ପ୍ରଭୁ ଦେଲେ? ବାକ୍ୟରେ ଲେଖାଯାଇଛି, ଆମେ ଦେଖିବା କିଛି ବିଷୟ ଆଜି, ବହୁତ ଧ୍ୟାନପୂର୍ବକ ଶୁଣନ୍ତୁ ଭାଇ ଭଉଣୀମାନେ। ବେଳେ ବେଳେ ଆମେ ମଣିଷ ହେଲା ହେତୁ ଆମମାନଙ୍କର ଜୀବନରେ ଏଇ ପ୍ରକାର ଚିନ୍ତାଧାରା ଥାଉଛି। କ'ଣ ବୋଲେ, ମୋତେ କାହିଁକି ଏ ଦୁଃଖ, ମୋତେ କାହିଁକି ଏ ସଙ୍କଟ, ମୋତେ କାହିଁକି ଏ ବାଧା, ମୋତେ କାହିଁକି ଏ ବିଘ୍ନ ବୋଲବାଟା ଆମେ ବେଳେ ବେଳେ କ'ଣ ହେଉଛୁ, ମଣିଷ ହେଲା ହେତୁ ଆମେ ଚିନ୍ତାରେ ପଡ଼ିଯାଉଛୁ, ନାଇଁ କି? ମୋତେ କାହିଁକି ଜ୍ୱର, କାହିଁକି ମୁଣ୍ଡ ବଥା, କାହିଁକି ପେଟ ବଥା, କାହିଁକି ଛାତି ବଥା, ଏଇ ପ୍ରକାର ଭାବୁଛୁ। ମାତ୍ର ବାକ୍ୟରେ ଲେଖାଯାଇଛି ପ୍ରଭୁ କ'ଣ କରିଛନ୍ତି? ପୁଣି ଯୋଡ଼ିଛନ୍ତି। ପୁଣି କୁହନ୍ତୁ କ'ଣ କରିଛନ୍ତି? ସମସ୍ତେ କ'ଣ କରିଛନ୍ତି? ଯୋଡ଼ିଛନ୍ତି। ପଢ଼ିବା ଆସନ୍ତୁ, ବାକ୍ୟ କାର ପାଖ ଅଛି ବାଇବଲ ପଢ଼ନ୍ତୁ। ହଁ, ଅଛି କି? ପଢ଼ନ୍ତୁ। ନାଇଁ କି? ଓକେ, ମୁଇଁ ପଢ଼ି ଦଉଛି ତାହେଲେ, ଶୁଣ ବଲ କରି। ହଁ, ଉପଦେଶ ପୁସ୍ତକରେ ଗୋଟେ କଥା ଲେଖାଯାଇଛି। କ'ଣ ଲେଖାଯାଇଛି ଆମେ ଦେଖିବା ଆସ। ହଁ, 7 ଅଧ୍ୟାୟର 14 ପଦରେ ପରମେଶ୍ୱର ସୃଷ୍ଟିକର୍ତ୍ତା ପ୍ରଭୁ ଏଇ କଥା କୁହନ୍ତି। କ'ଣ କୁହନ୍ତି ଦେଖିବା। ସୁଖଦିనమందు సుఖముగా ఉండుము, ఆపద్దినమునందు యోచించుము. తాము చనిపోయిన తర్వాత జరుగుదానిని నరులు తెలుసుకొనకుండునట్లు దేవుడు సుఖ దుఃఖములను జతపరిచి ఉన్నాడు. Praise the Lord. ପରମେଶ୍ୱର କ'ଣ କଲେ? ପୁଣି ସୁଖକୁ ଦୁଃଖକୁ ଯୋଡ଼ିଛନ୍ତି। ପୁଣି ଆମେ ଓଡ଼ିଆରେ ପଢ଼ବା ଟିକେ, ଓଡ଼ିଆରେ ପଢ଼ିଲେ ବୁଝିବ ନାହିଁ କି? ସେଥିପାଇଁ ଓଡ଼ିଆ ଭାଷା ଆମେ ପଢ଼ିବା। ଆସନ୍ତୁ ଆମେ ଓଡ଼ିଆ ବାଇବଲରେ କ'ଣ ଅଛି କି ଦେଖିବା ଟିକେ। ବାକ୍ୟରେ ଲେଖାଯାଇଛି ଭାଇ ଭଉଣୀମାନେ, ପ୍ରଭୁ ଯଦି ଆମମାନଙ୍କ ଜୀବନରେ କହିଛନ୍ତି ବୋଲେ ସେ କଥା କମ୍ପଲସରି ସେଟା ଘଟିବ ହିଁ ଘଟିବ। ପ୍ରଭୁ ଯଦି ଗୋଟେ ବିଷୟ ଆମମାନଙ୍କ ଜୀବନରେ କରିଛନ୍ତି, ତାକୁ ଆମେ କେବେ ମଧ୍ୟ ବାହାରକୁ ପକାଇବା ହେବ ନାହିଁ। ପ୍ରଭୁ ଯଦି ଦୁଇଟା ଗୋଡ଼ ଦେଇଛନ୍ତି, ଗୋଟେ ଗୋଡ଼ କାଟି ଫିଙ୍ଗିଦେବା କି ଆମେ? ଭଉଣୀମାନେ କୁହନ୍ତୁ, ଦୁଇଟା କାନ ଅଛି, ଗୋଟେ କାନ କାଟି ପିନ୍ଧି ଗୋଟେ କାନରେ ରହିବ କି? ଦୁଇଟା ହାତ ଅଛି, ଗୋଟେ ହାତ କାଟି ଫିଙ୍ଗି ଦେଇକିରି ଗୋଟେ ହାତରେ ରହିବା କି ଆମେ? ନାହିଁ। ବାକ୍ୟରେ କ'ଣ ଲେଖାଯାଇଛି? ପ୍ରଭୁ କହୁଛନ୍ତି ଆମେ ପୁଣି ସୁଖକୁ ଦୁଃଖକୁ ବୁଝିବା ପାଇଁ ବୋଲି ପ୍ରଭୁ ଦୁଇଟାକୁ କ'ଣ କରିଛନ୍ତି? ଯୋଡ଼ିଛନ୍ତି। ପୁଣି ଆସନ୍ତୁ ଆମେ ପଢ଼ିବା ଓଡ଼ିଆ ବାଇବଲରେ କ'ଣ ଲେଖାଯାଇଛି ଦେଖିବା ଟିକେ। ଉପଦେଶ ପୁସ୍ତକ ତାର 7 ଅଧ୍ୟାୟର 14 ପଦ ଆମେ ପଢ଼ୁଛୁ, ବଲ କରି ଶୁଣ। ସୁଖ ସମୟରେ ଆନନ୍ଦିତ ହୁଅ, ଶୁଣନ୍ତୁ, ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନ କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ଭବିଷ୍ୟତର ଘଟଣା କିଏ ଜାଣିପାରିବ ନାହିଁ। ପୁଣି ଆସନ୍ତା କାଲି କ'ଣ ହେବ କିଏ ଜାଣିପାରିବେ ନାହିଁ। ଆସନ୍ତା କାଲି ବଡ଼ ବର୍ଷା ପଡ଼ିବ ନା ଖରା ହେବ କିଏ କହିପାରିବ? କହିପାରିବ କି? ଆସନ୍ତା କାଲି କେମିତି ଥିବ, ଆସନ୍ତା କାଲିର ପରିସ୍ଥିତି କ'ଣ କିଏ କହିପାରିବେ ନା, କାହାକୁ ଜଣା ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ସୁଖ ଦୁଃଖକୁ ପାଖେ ପାଖେ ଯୋଡ଼ିଛି, ତମେ ବୁଝିବାର ଅଛି। ପୁଣି ଏ ଭାବିନିଅ, ଏବେ ଦିନ ସମୟ, କିଛି ଘଣ୍ଟା ପରେ ରାତି ଆସିବ। କାଲି ରାତି ଏକା ରହିବ କି ଭଉଣୀମାନେ କୁହନ୍ତୁ? ରାତି ସରିଲା ପରେ ଦିନ ଆସିବ, ଦିନ ସରିଗଲେ ଆଉ ରାତି ଆସିବ, ହଁ କି ନାହିଁ? ଏବେ ଦେଖନ୍ତୁ, ଆମର ଶରୀର ଆଜି ଦୁଃଖ ଅଛି, କାଲିକୁ ସୁଖ ମିଳିବ। ଆଜି ବଥା ଅଛି, କାଲିକୁ ବଥା ପଲାଇବ। ଏବେ ମୁଣ୍ଡ ବଥା ଅଛି, ଆସନ୍ତା କାଲି ମୁଣ୍ଡ ବଥା ନଥିବ। ଏବେ ପେଟ ବଥା ଅଛି, ଆସନ୍ତା କାଲି ପେଟ ବଥା ପଲାଇବ। ଆଜି ଗରିବ ଅଛୁ, କାଲି ଆମେ କ'ଣ ହେବୁ? ଧନୀ ମଧ୍ୟ ହେଇପାରିବୁ। ଆଜି ଲୋକଙ୍କର ଦୃଷ୍ଟିରେ ଆମେ ଆଉ ବହୁତ ନିନ୍ଦିତ, ତାଡ଼ନା ପ୍ରାପ୍ତ, ମାତ୍ର ଆସନ୍ତା ଦିନରେ ସମସ୍ତଙ୍କ ସାମ୍ନାରେ ଆମେ ଗୌରବ ମଧ୍ୟ ହେଇପାରିବା। ମଣିଷ ଜୀବନ କେବେ ଗୋଟେ ପ୍ରକାର ନଥିବ ଭାଇ ଭଉଣୀମାନେ, ବଦଳିବ। ବଦଳାଇବା ଶକ୍ତି ପ୍ରଭୁଙ୍କ ପାଖକୁ ଅଛି। ଆଜି ଲୋକମାନେ ଛି ତୁ କରୁଛନ୍ତି, ଦିନ ଆସିଲେ ସେଇ ଲୋକମାନେ ହାତ ଟେକିବେ। ଆଜି ଲୋକମାନେ ତୁମକୁ ନମସ୍କାର କରୁଛନ୍ତି, ହାତ ଟେକୁଛନ୍ତି, ମାତ୍ର ଯେଉଁ ଲୋକ ନମସ୍କାର କଲେ ସେ ଲୋକ ମାଡ଼ ମାରିବାକୁ ମଧ୍ୟ ଆସିବ। ଆଜି ସେକେଣ୍ଡ ଦେଇକରି ହାତକୁ ମିଶାଉଛି, ସେ ଲୋକ ଗୋଟେ ଦିନ ଆସିଲେ ହାତ ଭାଙ୍ଗିବାକୁ ମଧ୍ୟ ଆସିବ ଆପଣ ପାଖକୁ। କିଛି ଗ୍ୟାରେଣ୍ଟି ନାହିଁ, ସମୟ ପରିବର୍ତ୍ତନ ହେବ। ଆଜି ଗାଲି କରୁଥିବା ଲୋକ ଆସନ୍ତା କାଲି ତମକୁ କ'ଣ କରିବ? ସେ ଏକା ତାଙ୍କର ପାଟିରେ, ସ୍ୱ ପାଟିରେ ସେ କ'ଣ କରିବ? ତମକୁ ରେସପେକ୍ଟ ଦେବ, ଉନ୍ନତି କରିବ। ଆଜି ଉନ୍ନତି କରିବା ବ୍ୟକ୍ତି ଆସନ୍ତା କାଲି ତମର କ'ଣ କହିବ? ସେଟା ଦୁର୍ବାସ କହିପାରିବ। ଆଜି ଭଲ ବୋଲି କହିଥିବା ବ୍ୟକ୍ତି ଆସନ୍ତାକାଲି ଖରାପ ବୋଲି କହିପାରିବ। ସମୟ ବଦଳିବ। ସେଥିପାଇଁ ପ୍ରଭୁ କହିଲେ, ସୁଖକୁ ଦୁଃଖକୁ ପାଖେ ପାଖେ ରଖିଛନ୍ତି। ଆମେ ଜାଣିବାର ଅଛି ଭାଇ ଭଉଣୀମାନେ, କାହିଁକି ଆମର ଜୀବନରେ ସବୁବେଳେ ସୁଖ ନଥିବ, ସବୁବେଳେ ଦୁଃଖ ନଥିବ। ଯଦି ସୁଖରେ ସବୁବେଳେ ରହିବାର ଅଛି, ସ୍ୱର୍ଗକୁ ପଳାଇବାର ଅଛି। ସ୍ୱର୍ଗରେ ତ କେବେ ସୁଖ ନ, ହଁ, କେବେ କଷ୍ଟ ନଥିବ, କେବେ କଷ୍ଟ ନଥିବ। ସବୁବେଳେ ସୁଖ ସୁଖ ସୁଖରେ ରହିବ ସ୍ୱର୍ଗ ରାଜ୍ୟରେ। ସବୁବେଳେ ଦୁଃଖ ଜାଗା କୋଉଠି ଅଛି? ନରକରେ ଅଛି। ଏ ସୁଖକୁ ଦୁଃଖକୁ ଦୁଇଟାକୁ ବିଷୟକୁ ଆମେ ବୁଝିବା ପାଇଁ ହେଲେ ଏଇ ପୃଥିବୀରେ ଆମେ ରହିବାକୁ ପଡ଼ିବ। ସବୁବେଳେ ସୁଖ ମଣିଷ ଜୀବନରେ ନଥିବ। ଦୁଇଟାକୁ ଯୋଡ଼ିଛନ୍ତି ପ୍ରଭୁ। ତେବେ ଗୋଟେ ଗୀତ ମୁଇଁ ଗାଉଥିଲି ଗତ ସମୟ ମାନଙ୍କରେ, ସୁଖ ପରେ ଦୁଃଖ ଏଇଠି ରହିଥାଏ, ହସ ପୁଣି ଲୁହ ପାଖେ ପାଖେ ଥାଏ, ତଥାପି ଏ ମଣିଷ ଗର୍ବ ଅହଙ୍କାରରେ ସତ ଧର୍ମକୁ ଜାଣି ଶୁଣି ଭୁଲି ଯାଏ, ଅନ୍ଧ ଏ ପୁଣି ତାକି ଥାଇ, ସବୁ ଜାଣି ଶୁଣି ଶୁଏ ସେ ଚାହିଁ, ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। Praise the Lord. ଜୀବନ ଆଜି ଅଛି, କାଲିକୁ ନାହିଁ। ପୁଣି ସୁଖ ପରେ ଦୁଃଖ, ହସ ପରେ ଲୁହ, ଲୁହ ପରେ ହସ ଆସିବ। ଆଜି କାନ୍ଦୁଛୁ, କାଲିକି ଆସିବୁ। Praise the Lord. ପ୍ରଭୁ ଯୀଶୁ କହିଲେ ଗୋଟେ କଥା, ସେ କଥା ବହୁତ ମନେ ଲାଗୁଛି ମୋତେ, ବହୁତ ଭଲ ଲାଗିବ ସେ କଥା। ମୁଁ ଶୁଣାଇ ଦେଉଛି, ଶୁଣନ୍ତୁ। ଲୂକ ଲିଖିତ ସୁସମାଚାରରେ ଗୋଟେ କଥା ଅଛି, ଆସନ୍ତୁ ମାନେ ପଢିବା। ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟ, କ୍ଷମା କରନ୍ତୁ, 6 ଅଧ୍ୟାୟର 21 ପଦରୁ ଆମେ ପଢିବା। ମୁଇଁ ପଢି ଦେଉଛି ତମମାନଙ୍କ ପାଇଁ, ଭଲ କରି ଶୁଣ। ସେ ସମୟରେ ସେ ଆପଣା ଶିଷ୍ୟମାନଙ୍କୁ ଦେଖି କହିଲେ, ଦୀନହୀନ ଯେ ତୁମ୍ଭେମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କର। ଆଜି ଦୀନହୀନ ଦୁଃଖୀ ପରିବାର ଲୋକମାନଙ୍କୁ ପ୍ରଭୁ ଦେଖି କହୁଛନ୍ତି, ଧନ୍ୟ ତୁମେ ଏକା ଧନ୍ୟ, ସ୍ୱର୍ଗ ରାଜ୍ୟରେ ତୁମେ ଯିବ ବୋଲି କହୁଛନ୍ତି। 21 ପଦରେ ପଢିବା, ବର୍ତ୍ତମାନ କ୍ଷୁଧିତ ଯେ ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। କ୍ଷୁଧିତ ବୋଲେ ଭୋକରେ ଶୋଷରେ ଥିବା ଲୋକମାନେ, ଦୁଃଖରେ କଷ୍ଟରେ ଥିବା ଲୋକମାନେ। ଗୋଟେ ଦିନ ଆସିବ, ତମର ଦୁଃଖ ପରିବର୍ତ୍ତେ ସୁଖ ଆସିଯିବ। ସବୁବେଳେ ଦୁଃଖ ଥିବ ନାହିଁ, ସବୁବେଳେ ଦୁଃଖ ଥିବ ନାହିଁ, ସବୁବେଳେ କଷ୍ଟ ଥିବ ନାହିଁ। ଦିନ ବଦଳିବ। ହଁ, ଏବେ ଦିନ ଅଛି, କିଛି ସମୟ ପରେ ରାତି ହେବ, ରାତି ପରେ ଆଉ ଦିନ ହେବ। ଅନ୍ଧାର ହେଇଯାଇଛି, ଆଉ ଆଲୋକ ଆସିବ। ବର୍ଷା ହେଉଛି, ଖରା ବି ହେବ, ଆଗେ ନାହିଁ? ଶୀତ ହେଉଛି, ଗରମ ବି ହେବ। ଏଇ ପ୍ରକାର ପରମେଶ୍ୱର ପରିସ୍ଥିତିକୁ ବଦଳାଇବା ଲୋକ। ସେଥିପାଇଁ ଆମେ ଚିନ୍ତା କରିବାର ନାହିଁ। ଏଠି ଲେଖାଯାଇଛି କ'ଣ ବୋଲି? ବର୍ତ୍ତମାନ ରୋଦନ କରୁଅଛ ଯେ ତୁମେମାନେ ଧନ୍ୟ, କାରଣ ତୁମେମାନେ ହାସ୍ୟ କରିବ। ଦେଖ କେମିତି କଥା ଏଟା। ରୋଦନ କରିବା ଲୋକମାନେ ମୁଣ୍ଡ ବତାକୁ ନପାରେ କେତେଟା ଭଉଣୀମାନେ କାନ୍ଦିବେ, ଏମିତି କାନ୍ଦିବେ ଯେ କହିବା କେବନି। କେତେଟା ଭଉଣୀମାନେ ଯାଇ ତାଙ୍କର ମୁଣ୍ଡକୁ ନେଇ କାନ୍ଥରେ କ'ଣ କରି ଢୁକାଉଥିବେ। ଆଉ କେତେଟା ଭଉଣୀମାନେ ମୁଁ ଦେଖିଲି କ'ଣ ବୋଲେ ଯୋଉ ଆଉ ମରିଚ କ'ଣ କରିବେ, ରୁଞ୍ଚିବା ସେ ପତ୍ରକୁ ଧରି ମୁଣ୍ଡରେ ପିଟି ହେଉଥିବେ। କେତେ ଲୋକମାନେ ଲୋକକୁ କହିବେ ପୁରା ପିଟିବେ, ମୁଣ୍ଡକୁ ପିଟିବେ ଏମିତି। ମୁଣ୍ଡ ବତାକୁ ନପାରେ କାନ୍ଦିବେ। ବାଢ଼ନି ଯୋଉଟା ଆମ ଦେଶ ବାଢ଼ନି କହିବେ, ଝାଡ଼ୁ ସହିତ ମାରିବେ, ପୁରା ପିଟିବେ, ନିଜର ହାତର ସହିତ ନିଜେ ପିଟିବେ। ବତା ବହୁତ କଷ୍ଟ, କାହାକୁ କହିବା, ଉପାୟ ଶୂନ୍ୟ। ମେଡ଼ିକାଲ ଗଲେ ହେଉନାହିଁ, କେତେ ମେଡ଼ିସିନ ୟୁଜ୍ କଲେ ହେଉନାହିଁ, କେତେ ଔଷଧ ଖାଇଲେ ହେଉନାହିଁ, କେତେ ଇଞ୍ଜେକ୍ସନ, କେତେ ଟାବଲେଟ୍, କିଛି ପରିବର୍ତ୍ତନ ନାହିଁ। ଏହି ପ୍ରକାର ପରିସ୍ଥିତିରେ ଲୋକମାନେ ବହୁତ ବ୍ୟତିବ୍ୟସ୍ତ, ବହୁତ ନିରାଶରେ ଥିବେ। ମାତ୍ର କିଛି ସମୟ ପରେ ବତା କମିଯିବ। ହାଲେଲୁୟା। ସବୁବେଳେ ବତା ଥିବ ନାହିଁ। ଆଜି ମୁଣ୍ଡ ବତା ଅଛି, କାଲିକୁ ମୁଣ୍ଡ ବତା ନଥିବ। ଆଜି ଅଣ୍ଟା ବତା ଅଛି, ଆସନ୍ତା କାଲି ବତା ପଲାଇବ। ଆଜି ତମ ଜୀବନରେ ଗରିବତା ଅଛି, ଆସନ୍ତା କାଲି ଧନୀ ହେଇପାରିବ। ବୁଝିଲ ଭଉଣୀମାନେ? ଏବେ କରାହଉଛି, କିଛି ସମୟ ପରେ ଛାଇ ମଧ୍ୟ ଆସିବ। ହଁ, ଏବେ ସୂର୍ଯ୍ୟ ଏତେ ଗରମ ହେଉଛି ଯେ କହିହେବ ନାହିଁ, ବାହାରେ ଆମେ ଛିଡ଼ା ହେଇପାରବା ନାହିଁ। ଏବେ କିଛି ଘଣ୍ଟା ପରେ ଯାଆନ୍ତୁ, ଘଣ୍ଟା ଘଣ୍ଟା ମଧ୍ୟ ଠିଆ ହେଇପାରିବ। ସମୟ ବଦଳିଛି, ବଦଳାଇବା ପରମେଶ୍ୱର ଆମର ସହିତ ଅଛନ୍ତି। ସେଥିପାଇଁ ଏଠି ବାକ୍ୟରେ ଲେଖାଯାଇଛି, ଏବେ ଯେଉଁମାନେ ରୋଦନ କରୁଛ, କାନ୍ଦୁଛ, ସେମାନେ ହସିବା ଦିନ ବି ଆସୁଛି ପୁଣି। Praise the Lord. ସେଥିପାଇଁ ପ୍ରଭୁ କହିଲେ, ଭଉଣୀମାନେ, ଆପଣଙ୍କର ଜୀବନକୁ ବଦଳାଇବା ପରମେଶ୍ୱରକୁ ଆମେ ବିଶ୍ୱାସ କରିଛୁ। ସବୁବେଳେ ଆମର ପରିସ୍ଥିତି ଏମିତି ଥିବ ନାହିଁ, ଆମର ପରିସ୍ଥିତିକୁ ବଦଳାଇବ। ଆମେ ଚାହିଁ ନଥିବୁ ଏମିତି ହେବି ବୋଲି, ମାତ୍ର ପ୍ରଭୁ ସେ ପୋଜିସନରେ ନେଇଯିବେ। ଦାଉଦ କେବେ ମଧ୍ୟ ଭାବନା ନଥିଲା ମୁଁ ରାଜା ହେବି ବୋଲି, ମାତ୍ର ଗାଈ ଗୋରୁ ଚରାଇବା ପିଲାକୁ ମହାରାଜା କରିଦେଲେ ପ୍ରଭୁ। ବୁଝିଲ କି ନାହିଁ? ପ୍ରଭୁ ଚାହିଁଲେ ଗୋଟେ ଲୋକ ପ୍ରଜାକୁ ରାଜା ବନାଇଦେବେ। ଆମର ପ୍ରଧାନମନ୍ତ୍ରୀ କଥା ଜାଣିଛ କି? ସେ ଗୋଟେ ଚା ବିକିବା ଲୋକ, ହୋଟେଲରେ, ଫୁଟପାଥରେ, ରେଲୱେ ଷ୍ଟେସନରେ ଚାୟ ଚାୟ ଗରମ ଗରମ ବୋଲି ଟ୍ରେନରେ ବୁଲବା ଲୋକ। ସେ ରେଲୱେ ଷ୍ଟେସନ ମାନେ ବୁଲୁଥିବା ବ୍ୟକ୍ତି ଆଜି କ'ଣ ହେଇଯାଇଛି? ପ୍ରଧାନମନ୍ତ୍ରୀ, ଦେଶର ମନ୍ତ୍ରୀ, ଦେଶର ଅଧିପତି ହେଇଯାଇଛି। ବଦଳିଯିବ ପୋଜିସନ। ସେଥିପାଇଁ ଚିନ୍ତା କରନା ଭାଇ ଭଉଣୀମାନେ। ପୋଜିସନକୁ ବଦଳାଇବେ ପ୍ରଭୁ, ପରିସ୍ଥିତିକୁ ବଦଳାଇବେ ପ୍ରଭୁ। ସେଥିପାଇଁ ଆପଣମାନେ ବିଶ୍ଵସ୍ତରେ ପ୍ରଭୁଙ୍କର କଥା ମାନନ୍ତୁ, ପ୍ରଭୁଙ୍କର ଆଦେଶ ମାନନ୍ତୁ। ନିଶ୍ଚିତ ଦିନେ ନା ଦିନେ ପରିସ୍ଥିତିକୁ ବଦଳାଇବେ, ଆପଣମାନଙ୍କର ଜୀବନରେ ଉଚ୍ଚୀକୃତ ଆସିଯିବ। ସେଥିପାଇଁ ବାକ୍ୟରେ ଲେଖାଯାଇଛି, ପ୍ରଭୁ କହିଛନ୍ତି କ'ଣ ବୋଲି? ପ୍ରଭୁ ପୁଣି ବଢ଼ାଇବ ପୁଣି। ବାକ୍ୟରେ ଲେଖାଯାଇଛି କ'ଣ ବୋଲି? ଆମେ ପ୍ରଭୁଙ୍କର କଥା ଯଦି ମାନିବା, ଆୟବ ପୁସ୍ତକରେ ଲେଖାଯାଇଛି, ଆମେ ଯଦି ଭଲ ଭାବରେ ସେ ବାକ୍ୟକୁ ବୁଝିବା ଭାଇ ଭଉଣୀମାନେ, 8 ଅଧ୍ୟାୟର 5 ପଦରୁ 7 ପଦ ପର୍ଯ୍ୟନ୍ତ ପଢ଼ିବ। ଯଦି ଆମେ ପ୍ରଭୁ ଭୟ ସହିତ ଅଛୁ, ପ୍ରଭୁ ଭୟ ଭକ୍ତି ସହିତ ଆମେ ଅଛୁ, ତାହେଲେ ଆମମାନଙ୍କର ଜୀବନ କ୍ଷୁଧିତ ହେଲେ ହେଁ କ୍ଷୁଦ୍ର ହେଲେ ଆସନ୍ତା ଆସନ୍ତା ମହାନ ବୃଦ୍ଧି ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଇପାରିବୁ। ସେଥିପାଇଁ ପ୍ରଭୁଙ୍କର କଥା ମାନନ୍ତୁ, ପ୍ରଭୁଙ୍କର ଆଦେଶକୁ ପାଳନ କରନ୍ତୁ। ଦିନ ଆସିବ, ନିଶ୍ଚିତ ଆପଣମାନଙ୍କର ପରିସ୍ଥିତି ପ୍ରଭୁ ବଦଳାଇବେ, ଉଚ୍ଚୀକୃତ କରିବେ, I ପୋଜିସନରେ ପ୍ରଭୁ ରଖିବେ, ସେ ପୋଜିସନ ପର୍ଯ୍ୟନ୍ତ ନେଇଯିବ। ସେଥିପାଇଁ ଦୁଃଖ ପରିବର୍ତ୍ତେ ସୁଖ ଆସିଯିବ। ଏ ଦୁଇଟାକୁ ପ୍ରଭୁ କ'ଣ କଲେ? ପାଖେ ପାଖେ ରଖିଛନ୍ତି। କୁଆଡ଼େ ଦୂରକୁ ନାହିଁ I, କୋଉଠି ଅଛି ଭାଇ? ପାଖେ ପାଖେ। କୁହନ୍ତୁ ସମସ୍ତେ, ପାଖେ ପାଖେ ରଖିଛନ୍ତି। ଆଜି ବେମାର ହେଇଯାଇଛ, କାଲିକୁ ସୁସ୍ଥ ହେଇଯିବ। ହଁ, ଆଜି କାନ୍ଦୁଛ, କାଲିକୁ ହସିବ। ହଁ, ଆଜି ସମସ୍ୟାରେ ଅଛ, କାଲିକୁ ସମାଧାନ ହେଇଯାଇପାରିବ। କାହା ଦ୍ୱାରା? ପ୍ରଭୁଙ୍କ ଦ୍ୱାରା। ଅବଶ୍ୟ ଆପଣ ଦ୍ୱାରା ଆପଣ କିଛି ହେଇବା ପାଇଁ କଷ୍ଟ ଲାଗିବ, ଆପଣ କରିପାରିବେ ନାହିଁ ନିଜ ଦ୍ୱାରା। ଏବେ ନିଜର ଆଖିରେ କାଟି ନିଜେ କାଢ଼ି ପାରିବା କି ନାହିଁ? ଅନ୍ୟ ଲୋକ ଗୋଟେ କାଢ଼ିବା ପାରିବ। ଠିକ୍ ସେମିତି ଭାଇ ଭଉଣୀ, ଏଟା ଲୋକ କାଢ଼ିଲା ପରେ ସମସ୍ୟା ନାହିଁ। ଲୋକ ଯଦି ସମସ୍ୟା ସମାଧାନ କରିପାରିଥାନ୍ତା, ତାହେଲେ କେବେ କି କରିଦେଇଥାନ୍ତା। ଲୋକଙ୍କ ଦ୍ୱାରା ହେଇପାରୁନାହିଁ। ଏବେ ଗାଁ ବଦଳୁ ନାହିଁ, କାରଣ କ'ଣ?
ବଦଳାଇବା ପରେ ହେଲେ ଆଜିକି 22 ବର୍ଷ ହେଉଛି, ବଦଳାଇ ଦେଇଥାନ୍ତୁ ନା, ହଁ କି ନାଇଁ? ହଁ, ତମର ବାବୁ ପରେ ଥିଲୁ ହେଡ଼କି, ସେତେବେଳଠୁ ଆସୁଛୁ ଗାଁରେ, ବଦଲୁ ନାହିଁ। କାରଣ କ'ଣ? ଆମର ହାତରେ ନାହିଁ। ମାତ୍ର ଆମେ ଚେଷ୍ଟା ଚଲାଉଛୁ, ବଦଳିବ। ଠିକ୍ ସେମିତି ଜୀବନର ଉନ୍ନତି ପାଇଁ ଆଜି ଆମେ ଚେଷ୍ଟା କରୁଛୁ, ଉନ୍ନତି ହେଇପାରୁନା। କାରଣ କ'ଣ? ଆଉ ପ୍ରଭୁଙ୍କର ଇଚ୍ଛା, ଆମେ ପ୍ରଭୁଙ୍କର ଆଦେଶ ମାନିବା ଆଉ ସେ ଅନୁସାରେ ଚାଲୁଥିବା, ଦିନେ ନା ଦିନେ ବଦଲିବ ହିଁ ବଦଲିବ। Praise the Lord. ବିଶ୍ୱାସର ସହିତ ଚାଲବାର ଅଛି, ବାକ୍ୟରେ ଲେଖାଯାଇଛି। ଆଉ ପ୍ରଭୁ ଆମମାନଙ୍କର ପୋଜିସନକୁ ବଦଳାଇବ, ଆମମାନଙ୍କର ପରିସ୍ଥିତିକୁ ବଦଳାଇବ। ଅନେକ ଲୋକଙ୍କର ଜୀବନ ବଦଳିଛି ଭାଇ, ଆପଣଙ୍କର ବି ବଦଳିବ, ମୋର ବି ବଦଳିବ, ସମସ୍ତଙ୍କର ବଦଳିବ। ନ ବଦଳାଇ କରି ପ୍ରଭୁ ରହିବେ ନାହିଁ। ସମସ୍ତଙ୍କୁ ପ୍ରେମକାରୀ ପରମେଶ୍ୱର ସିଏ। ସେଥିପାଇଁ ଆଜି ଆପଣମାନେ କେବେ ମଧ୍ୟ ଦୁଃଖିତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ମୋତେ ଏକା କାହିଁକି ଏତେ ବେମାର ହେଇଗଲା, ମୋତେ ଏକା ବେଶୀ ଖର୍ଚ୍ଚ ହେଇଗଲା, ମୋତେ କାହିଁକି ଆକ୍ସିଡେଣ୍ଟ ହେଇଗଲା, ମୋତେ କାହିଁକି ହେଇଗଲା ବୋଲି କେବେ ଭାବନ୍ତୁ ନା। ଆପଣଠୁ 10 ଗୁଣ ଅଧିକ କଷ୍ଟ ଥିଲା ଲୋକମାନେ ବି ଅଛନ୍ତି। ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ହେଇଛି, ମାତ୍ର ଆଠୁ 10 ଗୁଣ ହେଲା ଲୋକମାନେ ମଧ୍ୟ ଅଛନ୍ତି। ସେମାନେ କ'ଣ ହେବାର ଥିଲା ହେଲେ? ହଁ, ବୁଝୁଛନ୍ତି କହିଲା କଥା? ଏବେ ଅଳ୍ପ କିଛି ହେବା ଦ୍ୱାରା ଏତେ ନିରାଶ ହେଇଯାଉଥିବ, ତାହେଲେ ଆଠୁ 10 ଗୁଣ ହେଇଯିବା ଲୋକମାନେ ଅଛନ୍ତି, ତାଙ୍କର ପରିସ୍ଥିତି କ'ଣ ହେବାର ଅଛି? କେତେ ଲୋକମାନେ ପେଟ ବତାକୁ, ମୁଣ୍ଡ ବତାକୁ, ଅଣ୍ଟା ବତାକୁ ଆଉ କଷ୍ଟକୁ ସମ୍ଭାଳି ନପାରି କେତେ ଲୋକମାନେ ମରିଯିବା ପାଇଁ ପ୍ଲାନ୍ କର, ପାଇଁ ଏ କଷ୍ଟ ମୁଇଁ ପାରିବି ନାହିଁ ରେ ବାପା, ମରିଯିବ ବୋଲି ମରିଯାଉଛନ୍ତି କେତେ ଲୋକ। ଦେଖିବାକୁ ଗଲେ ଆମଠାରୁ ଅଧିକ 10 ଗୁଣ, 15 ଗୁଣ, 20 ଗୁଣ ଅଧିକ କଷ୍ଟ ଭୋଗିବା ଲୋକମାନେ ଅଛନ୍ତି। ମାତ୍ର ଆଶା ଗୋଟେ ଅଛି ତାଙ୍କର ପାଇଁ, କାହିଁକି ମୋର ପ୍ରଭୁ ଅଛନ୍ତି, ଦିନେ ନା ଦିନେ ମୋର ସମସ୍ୟାକୁ ଦୂର କରିବ, ସମାଧାନ ଦେବ। ଏବେ କହିଲେ ପରା, ଦୁଇଟାକୁ ପ୍ରଭୁ ଯୋଡ଼ିଛନ୍ତି, ଦୁଇଟା ବି ଅନୁଭୂତି କରିବାର ଅଛି। ପ୍ରଭୁ ଦୁଇଟା ଗୋଡ଼ ସହିତ ମାର ଗର୍ଭରେ ଆମକୁ ଜନ୍ମ କରାଇଛନ୍ତି ବୋଲେ ଦୁଇଟା ଗୋଡ଼ ବି ଥିବାର ଅଛି ନା। ଏ ଦୁଇଟା ଗୋଡ଼ କାହିଁକି ବେକାର ବୋଲି ଗୋଟେ ଗୋଡ଼ କ'ଣ ଆମେ ଗୋଟେ ଗୋଡ଼ କାଢ଼ି ପକାଇବା କି କାଟିଦେବା ନା? ହଁ, ଦୁଇଟା ଥିବାର ଅଛି। ପ୍ରଭୁ ଦୁଃଖକୁ ସୁଖକୁ ଦୁଇଟାକୁ ଯୋଡ଼ିଛନ୍ତି। ଦୁଃଖ ବି ଅନୁଭୂତି କରିବାର ଅଛି, ସୁଖ ବି ଅନୁଭୂତି କରିବାର ଅଛି। କାହିଁକି ପ୍ରଭୁ ସବୁବେଳେ ଦୁଃଖରେ ରହ ବୋଲି କହିନାହାନ୍ତି, ସବୁବେଳେ ସୁଖରେ ରହ ବୋଲି କହିନାହାନ୍ତି। ଏଇ ପୃଥିବୀରେ ଦୁଇଟା ମଧ୍ୟ ସହ୍ୟ କରିବାକୁ ପଡ଼ିବ। ମାତ୍ର ସ୍ୱର୍ଗକୁ ଯେତେବେଳେ ଯିବା ପ୍ରଭୁଙ୍କ ପାଖରେ, ସେତେବେଳେ ସୁଖ ସୁଖ ସୁଖ। ନରକକୁ ପଳାଇଲେ ସବୁବେଳେ ଦୁଃଖ ଥିବ, ଯନ୍ତ୍ରଣା ଥିବ, କଷ୍ଟ ଥିବ, ବିଘ୍ନ ଥିବ। ମାତ୍ର ଏଇ ପୃଥିବୀରେ ରହୁ ରହୁ ଏ ଦୁଇଟାର ବିଷୟକୁ ଆମେ ବୁଝିବା ପାଇଁ ପ୍ରଭୁ ଆମମାନଙ୍କ ଜୀବନରେ କ'ଣ କରୁଛନ୍ତି ଭାଇ ଭଉଣୀମାନେ, ଏଇଟା ମାନେ ପଠାଉଛନ୍ତି। ଯଦି ସ୍ୱର୍ଗକୁ ଯିବ ନାହିଁ, ନରକକୁ ପଲାଇବ। ଏଇ ପୃଥିବୀରେ ଜଡ଼ ବତା ଆସିଲେ ଆପଣମାନେ ସହ୍ୟ କରିପାରୁନାହାନ୍ତି, ସେତିକି ଗଲେ ଯୁଗ ଯୁଗ ଧରି ଆଉ ନରକର ଦଣ୍ଡ ପାଉଥିବ, କେମିତି ଥିବ? କେତେଟା ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ମାସେ, 2 ମାସ, 3 ମାସ ଖଣ୍ଡେ କଷ୍ଟକୁ ସହ୍ୟ କରିପାରେନା। ସେଠି ବେଲେ ଯୁଗ ଯୁଗ ଧରି କଷ୍ଟ, କେତେ ଯନ୍ତ୍ରଣା ନଥିବ, କେତେ ବତା ନଥିବ, କେତେ କଷ୍ଟ ନଥିବ। ସେଥିପାଇଁ ଆମେ ସେଇ ପ୍ରକାର ଜାଗାକୁ ଆମେ ନ ଯିବାର ଅଛି ହେଲେ ଏଇ ପୃଥିବୀରେ ରହୁ ରହୁ ପ୍ରଭୁ ଭୟ ଜୀବନ ଆମ ପାଖକୁ ଥାଉ। ଭକ୍ତିର ସହିତ ଜୀବନ କାଟିବାର ଅଛି, ଭୟର ସହିତ ଜୀବନ କାଟିବାର ଅଛି, ମନକୁ ପରିବର୍ତ୍ତନ କରିବାର ଅଛି, ଡୁବନ ନେବାର ଅଛି, ପ୍ରଭୁ ଭୋଜ ଖାଇବାର ଅଛି, ପ୍ରତି ରବିବାର ପ୍ରଭୁଙ୍କ ଉପସ୍ଥିତିରେ ଥିବାର ଅଛି, ପ୍ରତିଦିନ ପ୍ରଭୁଙ୍କର ଉପସ୍ଥିତିରେ ପ୍ରାର୍ଥନାର ସହିତ ଥିବାର ଅଛି। ଏ ଜଗତରୁ ଅଲଗା ହେଇ ଆମେ ସେପାରେସନ୍ ଜୀବନ ବିତାଇବାର ଅଛି। ତାହେଲେ ଆମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିହେବ। Praise the Lord. ସେଥିପାଇଁ ଆଜିର ବାକ୍ୟ ଦ୍ୱାରା କ'ଣ ବୁଝିବା ଆମେ ବୋଲେ, ପ୍ରଭୁ ଦୁଃଖକୁ ସୁଖକୁ ପାଖେ ପାଖେ ରଖିଛନ୍ତି। ଦୁଇଟା ବି ଆମର ଜୀବନରେ ଅଛି, ଦୁଇଟା ବି ଅନୁଭୂତି କରିବାକୁ ପଡ଼ିବ। ଖାଲି ସୁଖରେ ରହିବାଟା ଏଇ ପ୍ରକାର ମଣିଷ ପୃଥିବୀରେ କେହି ନାହିଁ। କେ କହିପାରିବ ନା ଯେ నేను పుట్టినప్పటి నుంచి నాకు ఒక్క కష్టం కూడా రాలేదండి ବୋଲି କେହି କହିପାରିବ କି? నాకు ఒక దోమ కూడా కుట్టలేదండి ବୋଲି କେହି କହିପାରିବ କି? నేను ఒక్కసారి కూడా మెడికల్ వెళ్ళలేదండి ବୋଲି వాళ్ళు కేలు ଅଛନ୍ତି କି? କେ ମଧ୍ୟ ନାହିଁ। ఒక్క టాబ్లెట్ కూడా మింగలేదు వాళ్ళు କେ ନାହିଁ। ଆଜ୍ଞା ନାହିଁ। ଆଜିକାଲି ଦୁନିଆରେ ସମସ୍ତଙ୍କ ପାଖରେ ଦୁଃଖ ଅଛି, ସମସ୍ତଙ୍କ ପାଖରେ ସୁଖ ବି ଅଛି। ମାତ୍ର ଦୁଃଖ ଆସିଲା ବୋଲି ନିରାଶ ହେବାର ନାହିଁ, ଭାଙ୍ଗି ପଡ଼ିବାର ନାହିଁ। ସୁଖ ଆସିଗଲା ବୋଲେ ଡେଇଁ ବି ପଡ଼ିବାର ନାହିଁ। ବୁଝିଲ କି ନାହିଁ? ସେଥିପାଇଁ ପ୍ରଭୁ କହିଲେ ଆମକୁ ଗୋଟେ ଲିମିଟ୍ ଦେଇଛନ୍ତି, ଲିମିଟ୍ ଅନୁସାରେ ଆମେ ଜୀବନକୁ ବିତାଇବାକୁ ପଡ଼ିବ।
ସେଥିପାଇଁ ନିରାଶ ହେବାର ନାହିଁ। ଆମେ ଆମ ଜୀବନରେ କ'ଣ ଘଟିଲେ ମଧ୍ୟ ପ୍ରଭୁ ନ ଜାଣିକରି କିଛି ଘଟିବ ନାହିଁ। ଭାଇ ଭଉଣୀମାନେ, ପ୍ରଭୁ ଜାଣୁଛନ୍ତି ଆମକୁ କଷ୍ଟ ହେଉଛି, ଆମକୁ ବାଧା ହେଉଛି, ଆମକୁ ବିଘ୍ନ ହେଉଛି, ଆମେ ବହୁତ ସମସ୍ୟାରେ ଅଛୁ। ଏସବୁ କଥା ସ୍ୱର୍ଗରୁ ପରମେଶ୍ୱର ନିରୀକ୍ଷଣ କରି ଦେଖୁଛନ୍ତି ଏକା। ସେ ନ ଜାଣିକି ଆମ ଜୀବନରେ କିଛି ଘଟଣା ଘଟୁନାହିଁ। ଭଉଣୀମାନେ, ଭାଇମାନେ, ଶୁଣନ୍ତୁ, ସେ ଜାଣୁଛନ୍ତି। ସେ ଯଦି ଅନୁମତି ନ ଦେବେ, ସେ ଯଦି ଏ ବିଷୟକୁ ଆମମାନଙ୍କୁ ଜୀବନରେ ଘଟିବା ପାଇଁ ଆଦେଶ ନ ଦେବେ, ତାହେଲେ କିଛି ଘଟିବ ନାହିଁ। ଜାଣୁ ତ, ପ୍ରଭୁ ନ ଜାଣିଲା କାମ କିଛି ନାହିଁ, ସେ ନ ଦେଖିବା ବିଷୟ କିଛି ନାହିଁ, ସବୁ ଦେଖୁଛନ୍ତି ସେ ସ୍ୱର୍ଗରୁ ଥାଇକି। ସେଥିପାଇଁ ଆମେ କେବେ ନିରାଶ ନ ହେଇକରି ବିଶ୍ୱାସର ସହିତ ପ୍ରଭୁଙ୍କର ସେବା କରିବା। ନିଶ୍ଚିତ ଦିନ ଆସିବ, ପରିସ୍ଥିତି ବଦଳିବ, ବଦଳାଇବ। ଆମେ ବଦଳାଇ ନ ପାରିଲେ ମଧ୍ୟ ପ୍ରଭୁ ବଦଳାଇ ପାରିବ। ତାର ପାଖ ସାମର୍ଥ୍ୟ ଅଛି, ଶକ୍ତି ଅଛି। ମାତ୍ର ଆମେ ଏତିକି କରିବା ଯେ ଯେଉଁ ଲୋକଙ୍କ ଦ୍ୱାରା ଆମର ଜୀବନ ବଦଳିବ, ତାଙ୍କର ପାଖକୁ ଶରଣଗତ ହେଇ ବିଶ୍ୱାସର ସହିତ ସେଇ ପ୍ରଭୁଙ୍କ ସାମ୍ନାରେ ଆମେ ଯିବା। ନିଶ୍ଚିତ ପ୍ରଭୁ କ'ଣ କରିବେ? ଆମମାନଙ୍କର ଜୀବନକୁ ବଦଳାଇବେ, ଆମମାନଙ୍କର ପରିସ୍ଥିତିକୁ ବଦଳାଇବେ। ଆପଣଙ୍କର ପରିସ୍ଥିତିକୁ ଏମଏଲଏ ବଦଳାଇ ପାରିବ ନାହିଁ, କଲେକ୍ଟର ବଦଳାଇ ପାରିବ ନାହିଁ, ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଗଭର୍ଣ୍ଣର କେହି ମଧ୍ୟ ବଦଳାଇ ପାରିବ ନାହିଁ। ମାତ୍ର ଆପଣଙ୍କର ପରିସ୍ଥିତିକୁ କେବଳ ପରମେଶ୍ୱର ହିଁ ବଦଳାଇ ପାରିବ। ଆଜି ମଣିଷ ମଣିଷର ଜୀବନ ବଦଳାଇ ପାରିଥାନ୍ତେ, କେତେ ଲୋକ ବଦଳାଇ ଦେଇଥାନ୍ତେ, ନାଇଁ କି? ନିଜର ବାପା ନିଜର ପୁଅର ପରିସ୍ଥିତି ବଦଳାଇ ପାରୁନାହିଁ, ନିଜର ବାପା ନିଜର ମା ନିଜର ଝିଅର ପରିସ୍ଥିତିକୁ ବଦଳାଇ ପାରୁନାହିଁ, ନିଜର ସ୍ୱାମୀ ନିଜର ସ୍ତ୍ରୀର ପରିସ୍ଥିତିକୁ ବଦଳାଇ ପାରୁନାହିଁ, ହଁ, ବାପା ମା ପୁଅ ଝିଅମାନଙ୍କର, ପୁଅ ଝିଅମାନେ ବାପା ମାନଙ୍କର ପରିସ୍ଥିତିକୁ ବଦଳାଇ ପାରୁନାହାନ୍ତି। କେ କାହାକୁ ବଦଳାଇବାର ଅସମ୍ଭବ, ମାତ୍ର ବଦଳାଇବାର ଶକ୍ତିମାନ ପ୍ରଭୁ ଆକା। ସେଥିପାଇଁ ଆମ ପ୍ରଭୁଙ୍କ ପାଖକୁ ବିଶ୍ୱାସର ସହିତ ଯିବା, ଦିନେ ନା ଦିନେ ପରିସ୍ଥିତି ବଦଳିବ। ହାଲେଲୁୟା। ବିଶ୍ୱାସର ସହିତ ରୁହନ୍ତୁ, ପରିସ୍ଥିତି ବଦଳିବ। କ'ଣ ହେବ କୁହନ୍ତୁ ସମସ୍ତେ? ବଦଳିବ କି ନ ବଦଳିବ? ଏମିତି ଏକା ରହିବା। ସାନ ପୁଅ ଅଛି, ଏ ଥିଲା ସାନ, ଏବେ କ'ଣ ହେଇଛି? ହଁ କି ନାହିଁ? ଏବେ ସେ ସାନ ଅଛି, କ'ଣ ହେବ? ତାକୁ ନିଶ ଦାଢ଼ି କିଛି ନାହିଁ। ଦିନ ଆସିଲେ ନିଶ ବାହାରିବ, ଦାଢ଼ି ବାହାରିବ। ବୋଲେ ପରିସ୍ଥିତି ବଦଳିବ, ନ ବଦଲେ କୁଆଡ଼େ ଯିବ ନାହିଁ। ସେଥିପାଇଁ ବିଶ୍ୱାସର ସହିତ ନିରୀକ୍ଷଣ କରି ଆମେ କ'ଣ କରିବା? ଆଶାର ସହିତ ଅପେକ୍ଷା କରିବା। Praise the Lord. ପ୍ରଭୁଙ୍କ ଠାରେ ଯେଉଁମାନେ ଭରସା ରଖନ୍ତି, ତାଙ୍କୁ କେବେ ଲଜ୍ଜିତ କରିବେ ନାହିଁ ପ୍ରଭୁ। ଯାହାର ପାଖେ ଆମେ ଭରସା ରଖିଛୁ, ଆଶାର ସହିତ ଅଛୁ, ପ୍ରଭୁ ତୁମ ଦ୍ୱାରା ମୋର ଜୀବନ ଉନ୍ନତି ହେଉ ବୋଲି ଆଶା କରୁଛୁ, ତାହେଲେ ପ୍ରଭୁ ଆଶାକୁ ନିରାଶ କେବେ କରିବ ନାହିଁ। ମଣିଷମାନେ ନିରାଶ କରିପାରିବେ। ମଣିଷମାନେ ଜୀବନରେ କ'ଣ କରିବେ? ଆମମାନଙ୍କୁ ହତାଶ କରିଦେବେ, ଆମମାନଙ୍କୁ ନିନ୍ଦା କରିବେ, ତାଡ଼ନା କରିବେ, ବାଧା ବିଘ୍ନ ଦେବେ, ଆମକୁ ଏ ଜୀବନରେ ପୁରା ତଳକୁ ପକାଇ ମଧ୍ୟ ଦେବେ। ମାତ୍ର ପ୍ରଭୁ କେବେ ତଳକୁ ପକାଇବାକୁ ଦେବେ ନାହିଁ। ତଲେ ପଡ଼ିଯାଇଥିବା ଲୋକମାନଙ୍କୁ ଉପରକୁ ଟେକିବା ପରମେଶ୍ୱର ଆମର ପରମେଶ୍ୱର। ସେଥିପାଇଁ ବିଶ୍ୱାସ ଭାବରେ ପଢ଼ିବା। ଆହୁରି ଗୋଟେ କଥା, ଯେଉଁମାନେ ବିଶ୍ୱାସରେ ଚାଲୁଛନ୍ତି, ତାଙ୍କର ଜୀବନରେ ପରୀକ୍ଷା ମଧ୍ୟ ଆସିବ। ଏ କେତେ ବିଶ୍ୱାସ କରିବ ଦେଖିବା ବୋଲି ବେଳେ ବେଳେ ପରୀକ୍ଷା ଚାଲିବ। ଏଇଟା ଆମେ ଜାଣିବାର ଅଛି। ଏ କାହିଁ ପ୍ରଭୁ, ଏଟା ମୋତେ ଏତେ କଷ୍ଟ ହେଇଯାଉଛି, ମୋତେ ବାଧା ହେଇଯାଉଛି ବୋଲବାର ନାହିଁ। ଆୟବ କ'ଣ କହିଲେ? ତାଙ୍କର ଜୀବନରେ ସବୁ ମଧ୍ୟ ପଲାଇଲେ, ପ୍ରଭୁ ଦେଇଥିଲେ, ପ୍ରଭୁ ନେଇଗଲେ, ପ୍ରଭୁଙ୍କ ନାଁ ଧନ୍ୟବାଦ ବୋଲି କହିଲେ। ଆଉ ବିଶ୍ୱାସରେ ଠିଆ ହେଲା। ଆଉ ତାଙ୍କର ସ୍ତ୍ରୀ ଯାଇ କହିଲା, ଏବେ ପର୍ଯ୍ୟନ୍ତ ପ୍ରଭୁ ଛାଡ଼ୁନୁ କି ତୁଇ? ତୋର 10 ଗୋଟି ପୁଅମାନେ ମରିଗଲେ, ସମ୍ପତ୍ତି ସବୁ ପଲାଇଲା, ତୁମର ଶରୀର ଭିତରେ କ'ଣ ହେଇଯାଇଛି? ପୁରା ବେମାର ହେଇଯାଇଛି, ଘା ହେଇଯାଇଛି, ହେଲେ ମଧ୍ୟ ପ୍ରଭୁ ପ୍ରଭୁ ବୋଲି ଡାକୁଛୁ, କୁଆଡ଼େ ଗଲା ତୋର ପ୍ରଭୁ ବୋଲି କହିଲାକୁ ଆୟବ କହିଲା ଯେ ମୁଁ ମୋର ପ୍ରଭୁକୁ କେବେ ନିନ୍ଦା ଦେବି ନାହିଁ। ପ୍ରଭୁଙ୍କ ଆଡ଼ରୁ ଭଲ ବି ଆସିବ, ମନ୍ଦ ବି ଆସିବ, ପ୍ରଭୁ ଯୋଉଟା ପଠାଇଲେ ସେଟା ମୋର ଜୀବନରେ ମୁଁ ସେଟା ଅନୁଭୂତି କରିବି ବୋଲି କହିଲେ। ସେଥିପାଇଁ ପ୍ରଭୁ ତାଙ୍କର ବିଶ୍ୱାସ ଅନୁସାରେ ଆଉ ଥରେ ପ୍ରଭୁ କ'ଣ କଲେ? ତାକୁ ଦୁଇ ଗୁଣ, ଦୁଇ ଗୁଣ, ଦୁଇ ଗୁଣ ଆଶୀର୍ବାଦ ଦେଲେ। ଆଉ ଥରେ 10 ଗୋଟି ପିଲାମାନେ ଦେଲେ, ତିନିଟା ଝିଅ ଆରି ସାତଟା ପୁଅ ତାକୁ ପ୍ରଭୁ ଦେଲେ। ସମ୍ପତ୍ତି ଦୁଇ ଗୁଣ ହେଇଗଲା। ଗାଈ ଗୋରୁ, ହଁ, ଓଟ ଯାକ, ସୁନା ରୂପା, ଯେତିକି ସମ୍ପତ୍ତି ସେ ହରାଇ ଯାଇଥିଲା, ତାଠୁ ଡବଲ ଡବଲ ସେ ପାଇଲା। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ଜୀବନରେ ମଧ୍ୟ ପ୍ରଭୁ ସେଇ ପ୍ରକାର ଦିଅନ୍ତି। ସେ ଦେବା ପାଇଁ ସାମର୍ଥ୍ୟ ପରମେଶ୍ୱର। ନିଶ୍ଚିତ ଆପଣଙ୍କର ଜୀବନ ନିଜେ ଏତେ ଚେଷ୍ଟା କରୁଛ, ବଦଲୁ ନାହିଁ। ନିଜର ବେପାର ଦ୍ୱାରା ବଦଲୁ ନାହିଁ, ନିଜର ଚାକିରି ଦ୍ୱାରା ବଦଲୁ ନାହିଁ, ନିଜର ଚେଷ୍ଟା ଦ୍ୱାରା ବଦଲୁ ନାହିଁ, ଅଧିପତିମାନଙ୍କ ଦ୍ୱାରା, ରାଜାମାନଙ୍କ ଦ୍ୱାରା, ହଁ, ପଡ଼ିଶାବାସୀ ଦ୍ୱାରା, ନିଜ ସ୍ୱଜନ ପରିଜନ ଦ୍ୱାରା ମଧ୍ୟ ବଦଳି ପାରୁନାହିଁ। ମାତ୍ର ପରମେଶ୍ୱରଙ୍କର ଦ୍ୱାରା ହିଁ ଆପଣଙ୍କର ପରିସ୍ଥିତି ବଦଳିବ।
ବଦଳାଇବା ପରମେଶ୍ୱର ପାଖକୁ ଆସିଲ, ଆଶାର ସହିତ ରୁହ। ରୋମୀୟ ପୁସ୍ତକ 5 ଅଧ୍ୟାୟ 5 ପଦରେ ଲେଖାଯାଇଛି, ଆଉ ଆମେ ପ୍ରଭୁଙ୍କ ଉପରେ ଯେଉଁ ନିରୀକ୍ଷଣ, ଯେଉଁ ଆଶା, ଯେଉଁ ଭରସା ରଖିଛୁ, ସେଇ ଭରସା ଆମମାନଙ୍କୁ କେବେ ଲଜ୍ଜିତ କରିବ ନାହିଁ। Praise the Lord. ବୁଝିଲ ତ ଭଉଣୀମାନେ? ଦେଖନ୍ତୁ, ସେ କଥା ଟିକେ ପଢ଼ି ଶୁଣାଇ ଦେଉଛି, ଆପଣମାନେ ଶୁଣନ୍ତୁ ଟିକେ, ବହୁତ ଭଲ ଲାଗିବ ସେ ବାକ୍ୟ। ହଁ, ରୋମୀୟ ପୁସ୍ତକ 5 ଅଧ୍ୟାୟର 5 ପଦରେ ଦେଖିବା। ଆସନ୍ତୁ, ମୁଁ ପଢ଼ି ଦେଉଛି ତମ ପାଇଁ। ଦେଖନ୍ତୁ, ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କ ପ୍ରଭୁ କଣ ଏଟା ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପ୍ରବାହିତ ହୋଇଅଛି। ଦେଖନ୍ତୁ, କେମିତି ଭୟଙ୍କର କଥା ଲେଖାଯାଇଛି, ଆଉ ଭରସା ଲଜ୍ଜା ଦିଏ ନାହିଁ। ଆମେ ପ୍ରଭୁଙ୍କ ଠାରୁ ଯେଉଁ ଭରସା ରଖିଛୁ, ସେ ଭରସା ଆମମାନଙ୍କ ଜୀବନରେ କେବେ ମଧ୍ୟ ଲଜ୍ଜା ଦେବ ନାହିଁ, ପୁଣି ଲଜ୍ଜିତ ହେବ ନାହିଁ। ହଁ, ఈ ନିରୀକ୍ଷଣ మనలను ସିଗ୍గుపరచదు ବୋଲି ଲେଖାଯାଇଛି। ହଁ, और आशा से ଲଜ୍ଜା नहीं होती, ହିନ୍ଦୀରେ ଲେଖାଯାଇଛି। ଯେଉଁ ଭରସା ଆମେ ପ୍ରଭୁଙ୍କ ପାଖରେ ରଖିଛୁ, ସେ ଭରସା ଆମମାନଙ୍କୁ କେବେ ଲଜ୍ଜିତ କରିବ ନା। ଭାଇ ଭଉଣୀ, ଦିନ ଆସିବ, ଆମର ପରିସ୍ଥିତି ବଦଳିବ, ପୋଜିସନ୍ ବଦଳାଇବ ପ୍ରଭୁ କମ୍ପଲସରି। ନ ବଦଳାଇ କୁଆଡ଼େ ଯିବ? ପିତା ତାଙ୍କର ନିଜର ପୁଅ ଝିଅମାନଙ୍କୁ ନ ଦେଖିକି କୁଆଡ଼େ ଯିବ? ନିଜ ବାପା କରି ବାପାର ସମ୍ପତ୍ତି କାହାର ହେବ ଭାଇ? କାହାର ହେବ? ନିଜ ପୁଅ ଝିଅମାନଙ୍କର ହେବ। ସେମିତି ଆମେ ସ୍ୱର୍ଗସ୍ଥ ପିତା ବୋଲି ଡାକୁଛୁ, ଆମେ ତାଙ୍କର ସନ୍ତାନ। ତାହେଲେ ପ୍ରଭୁ ଯଦି ଆମମାନଙ୍କୁ ନ ଦେ, କାହାକୁ ଦେବେ? କାହାକୁ ଦେବେ ଭାଇ? ଆମକୁ ତ ଦେବେ। ହେବ, ଟିକେ ଲେଟ୍ ମଧ୍ୟ ହେଇପାରେ। ଲେଟ୍ ହେବାର କାରଣ ବି ଅଛି କେତେ ଗୋଟେ, ଆସନ୍ତା ସପ୍ତାହରେ ଶୁଣିବା। ସେଥିପାଇଁ ଆପଣମାନେ ଏତିକି ଆଜି ପାଇଁ ବୁଝନ୍ତୁ ଯେ ସୁଖ ପରେ ଦୁଃଖ ଅଛି, ପ୍ରଭୁ ଯୋଡ଼ିଛନ୍ତି। ସବୁବେଳେ ଦୁଃଖରେ ରହି ହେବ ନାହିଁ, ସବୁବେଳେ ସଙ୍କଟରେ ରହିହେବ ନାହିଁ, ସବୁବେଳେ ବାଧାରେ ବତାରେ ରହିହେବ ନାହିଁ। ଦିନ ଆସିଲେ ସେ ସବୁ ପଲାଇବ, ସୁଖ ଆସିଯିବ। ସେଥିପାଇଁ ବିଶ୍ୱାସରେ ରହିବା, ନିଶ୍ଚିତ ପ୍ରଭୁ ଅନୁଗ୍ରହ କରିବେ। ଆପଣମାନେ ସମସ୍ତ ଆଣ୍ଠୁରେ ଛିଡ଼ାନ୍ତୁ। ଏ ସମୟରେ ପ୍ରଭୁକୁ ଡାକନ୍ତୁ, ପ୍ରଭୁ, ମୋ ଜୀବନର ଦୁଃଖ, ମୋ ଜୀବନର ବାଧା, ମୋ ଜୀବନର ବିଘ୍ନ ତମେ ଦୂର କରିଦିଅ ପ୍ରଭୁ, ମୋତେ ସୁଖ ଦିଅ। ଏହି ପ୍ରକାର ସମସ୍ତେ ଡାକିବା ଆଣ୍ଠୁରେ। କେତେ ଲୋକ ଆଣ୍ଠୁ ଭାଙ୍ଗି ପାରିବ? ସମସ୍ତେ ଆଣ୍ଠୁ ଭାଙ୍ଗନ୍ତୁ, ହାତ ଉପରକୁ ଟେକନ୍ତୁ ଦୁଇ ହାତ, ଆଉ ପ୍ରଭୁକୁ କୁହନ୍ତୁ, ପ୍ରଭୁ, ମୋର ଦୁଃଖକୁ ଦୂର କରିଦିଅ, ମୋର ଜୀବନରେ ପରିସ୍ଥିତିକୁ ବଦଳାଇ ଦିଅ ବାପା, ମୋର ପରିସ୍ଥିତିକୁ ବଦଳାଅ ପ୍ରଭୁ, ମୋର ଜୀବନରେ ଆନନ୍ଦ ଆଣିଦିଅ। ଏହି ପ୍ରକାର ଆମେ ଡାକିବା ପ୍ରଭୁକୁ ସମସ୍ତେ। ତୁମେ ବଦଳାଇବା ପରମେଶ୍ୱର, ଦୁଃଖକୁ ଦୂର କରିବା ପରମେଶ୍ୱର, କଷ୍ଟକୁ, ବାଧାକୁ, ବିଘ୍ନକୁ ଦୂର କରିବା ପରମେଶ୍ୱର, ସେଇ ପ୍ରକାର ଜୀବନ ମୋତେ ଦିଅ ବୋଲି ଆଜି ଆପଣମାନେ ପ୍ରଭୁଙ୍କୁ ଡାକନ୍ତୁ। ନିଶ୍ଚିତ ପ୍ରଭୁ ସାହାଯ୍ୟ କରିବେ। ଏକଥା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସମସ୍ତେ ଆଣ୍ଠୁରେ ଠିଆନ୍ତୁ। ଏ ସମୟରେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। Praise the Lord.